ନମସ୍କାର, ଜୟ ଜଗନ୍ନାଥ। ମମ୍ସ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ବିହାର ଚମ୍ପାରଣ ଫେମସ୍ ମଟନ୍ କରି ବା ଆମ ସମସ୍ତଙ୍କର ଫେମସ୍ ମାଟିହାଣ୍ଡି ମଟନ୍। ବହୁତ ଟେଷ୍ଟି ହୋଇଥାଏ ଆଉ ଅତି ଫ୍ଲେଭରଫୁଲ୍ ହୋଇଥାଏ। ଏଇ ରେସିପିଟିକୁ ସେମାନେ ପ୍ରାୟ କୋଇଲାରେ ବନାନ୍ତି ଆଉ ମାଟି ହାଣ୍ଡିରେ ବନାଇଥାନ୍ତି, କିନ୍ତୁ ଆଜି ମୁଁ ଗ୍ୟାସ୍ରେ ବନେଇବି। ଏଠି ଦେଖନ୍ତୁ, ଗ୍ରେଭି ଆମର କେତେ ପରଫେକ୍ଟ ବନିଛି ଆଉ ମାଂସ ବି ପୁରା ଭଲ ଭାବରେ ସିଝି ଯାଇଛି। ଆଉ ଏହାର ଟେଷ୍ଟ ପୁରା ନର୍ମାଲ ମାଂସ ତରକାରୀ ଠାରୁ ବି ବହୁତ ଅଧିକ। ମାଟି ହାଣ୍ଡି ମଟନ୍ କରି ବା ମାଂସ ତରକାରୀ ବହୁତ ବଢ଼ିଆ ଟେଷ୍ଟ ୟାର, ମାନେ ବହୁତ ଅଧିକ ଟେଷ୍ଟି ବନିଥାଏ ଆମର ମାଟି ହାଣ୍ଡି ମଟନ୍ କରି। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ମୁଁ ଆଶା କରିବି ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ଆପଣମାନଙ୍କ ସାଙ୍ଗସାଥି ରିଲେଟିଭଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ମୁଁ ଆଶା କରିବି ନିଶ୍ଚୟ ଫୁଲ୍ ୱାଚ୍ କରିବେ ମୋର ପ୍ରିୟ ଭାଇ ଭଉଣୀ। ଆଉ ଦେଖନ୍ତୁ, କେତେ ୟମି, କେତେ ଟେଷ୍ଟିଫୁଲ୍ ବନିଛି ଆମର ମାଟି ହାଣ୍ଡି ମଟନ୍ କରି ବା ମଟନ୍ ତରକାରୀ। କେତେ ୟମି, କେତେ ଟେଷ୍ଟି ବନିଛି ଆମର। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ପ୍ରିୟ ଭାଇ ଭଉଣୀ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ ଆଉ ଇନଷ୍ଟାରେ ବି ଫଲୋ କରିବେ ମୋର ପ୍ରିୟ ଭାଇ ଭଉଣୀ। ଚମ୍ପାରଣ ମଟନ୍ କରି ବା ମାଟିହାଣ୍ଡି ମଟନ୍ କରି ବନେଇବା ପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଏଠି ଗୋଟେ ସ୍ପେଶାଲ୍ ମସଲା ବନେଇବି। ମସଲାରେ ମୁଁ ଏଠି ଦେଖନ୍ତୁ କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ଗୋଟେ ବଡ଼ ଚାମଚ ଜିରା, ଚାରି ପାଞ୍ଚଟି ଗୁଜୁରାତି, ଆଉ 2 ଚାମଚ ନେଇଛି ଗୋଟା ଧଣିଆ, 2 ଖଣ୍ଡ ଡାଲଚିନି, ଚାରି ପାଞ୍ଚଟା ଲବଙ୍ଗ, 10-12ଟା ଆମର ଗୋଲମରିଚ ନେଇଛି, ଛୋଟ ଖଣ୍ଡେ ଜାବିତ୍ରୀ ନେଇଛି, ଆଉ ଗୋଟେ ଚକ୍ର ଫୁଲ ନେଇଛି, ଗୋଟେ ପଥର ଫୁଲ ନେଇଛି, ଆଉ ନେଇଛି ଚାରି ପାଞ୍ଚଟା ଆମର କାଶ୍ମୀର ରେଡ଼୍ ଚିଲି ନେଇଛି, ଶୁଖିଲା ଚିଲି ନେଇଛି ଯେଉଁ କାଶ୍ମୀର ରେଡ଼୍ ଚିଲି। ଆଉ ତାପରେ ନେଇଛି ଦୁଇରୁ ତିନୋଟି ନେଇଛି ତେଜପତ୍ର। ଏସବୁକୁ ଦେଖନ୍ତୁ, ଏତିକି ସବୁ ମସଲା ନେଇଛି, ଆମର ସ୍ପେଶାଲ ମସଲା ବନେଇବା। ତାପରେ ମୁଁ ନେଇଛି ଦୁଇଟି ଗୋଟା ରସୁଣ, ଆଉ ତାପରେ ନେଇଛି 10-12 କୋଲା ରସୁଣ, ଆଉ 2 ଇଞ୍ଚ ପାଖାପାଖି ଅଦା ନେଇଛି, ଆଉ ଦୁଇ ତିନୋଟି କଞ୍ଚା ଲଙ୍କାକୁ ଏମିତି ଟିକେ ମଝିରୁ କାଟି ନେଇଛି। ଆଉ ତାପରେ ଏଇଠି ନେଇଛି କିଛି ପିଆଜ, ଆଉ ମୁଁ ଏଠି ନେଇଛି ଚାରି ପାଞ୍ଚଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ପୁରା ତା ସ୍ଲାଇସ୍କି ଏମିତି କାଢ଼ି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ମୁଁ ଏମିତି ସବୁ ପିଆଜକୁ ଏଠି କାଟି ନେଲି। ତାପରେ ସବୁ ମସଲାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ଗ୍ୟାସ୍ ଅନ୍ କରିକି ଫ୍ରାଏ ପ୍ୟାନ୍କୁ ବସେଇ ନେଇଛି। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ଦେଇଦେଇଛି ଆମର ଯେଉଁ ସ୍ପେଶାଲ୍ ମସଲା ନେଇଥିଲେ, ସବୁ ମସଲାକୁ ଏଠି ଦେଇଦେଲି। ତାକୁ ଟିକେ ହାଲକା ଏଠି ଟିକେ ଭାଜି ନେବା ବା ଭଲ ଭାବରେ ଟିକେ। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ମିଡ଼ିୟମ୍ ଟୁ ଲୋରେ ରଖିବା, ରଖିକି ତାକୁ ଏଠି ଭାଜି ନେବା। ତାପରେ ସେ ମସଲା ଟିକେ ଭାଜି ହେଲା ଭିତରେ ମୁଁ ଏପଟେ ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ସେଥିରେ ମୁଁ ଦେଇଦେଇଛି 50 ଗ୍ରାମ ପାଖାପାଖି ଏଠି ଦେଇଦେଇଛି ସୋରିଷ ତେଲ। ଆଉ ସୋରିଷ ତେଲକୁ ଏଠି ଭଲ ଭାବରେ ପୁରା ଆମେ ଗରମ କରିନେବା। ଆଉ ଏମିତି ପୁରା ଯେମିତି ପୁରା ଧୂଆଁ ହେଇଗଲେ, ପୁରା ଯେମିତି ଧୂଆଁ ଆସିଯିବ, ପୁରା ଭଲ ଭାବରେ ଗରମ କରିନେବା ତେଲଟାକୁ। ତାପରେ ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ ଭାଜି ହେଇଛି। ତାକୁ ଗୋଟେ କାଢ଼ି ନେଇଛି ଗୋଟେ ପ୍ଲେଟ୍କୁ, ତାକୁ ଟିକେ ଥଣ୍ଡା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି। ଦେଖନ୍ତୁ, ମୋ ପାଖରେ ଏଇଟା ଥିଲା, ଏଇ ମାଟି ହାଣ୍ଡିରେ ମୁଁ ଆଜି ବନେଇବି। ତାପରେ ମୁଁ ଏଇ ମାଟି ହାଣ୍ଡିଟାକୁ ରଖିଲି ସାଇଡ଼୍ରେ। ତାପରେ ଆମେ ମସଲା ସବୁ ଥଣ୍ଡା ହେଇଗଲାଣି, ତାକୁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଥିରେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବା ମସଲାକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଠି ସବୁ ମସଲାକୁ ଏଠି ଗ୍ରାଇଣ୍ଡିଙ୍ଗ କରିନେବି। ସବୁ ମସଲାକୁ ଦେଇଦେଲି। ତାପରେ ସବୁ ମସଲାକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି, ତାପରେ ଦେଖନ୍ତୁ, ତେଲ ଆମର ଭଲ ଭାବରେ ଏଠି ପୁରା ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି। ଏମିତି ତେଲଟାକୁ ଗରମ କରିକି ନେବେ। ମୁଁ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେଇଭଳି ଭାବରେ ଆପଣମାନେ ବନେଇବେ ଆଉ ଫୁଲ୍ ଟେଷ୍ଟି ଆସିବ ଆମର। ତାପରେ ଏପଟେ ଦେଖନ୍ତୁ, ମସଲା ଆମର ଭଲ ଭାବରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, ତାକୁ ରଖିବା ଏଠି ସାଇଡ଼୍ରେ। ଆମର ସ୍ପେଶାଲ୍ ମସଲା ଏଠି ରେଡ଼ି ହେଇଗଲା। ତାପରେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଯେଉଁ ଅଦା ରସୁଣ ନେଇଥିଲେ, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ଆଣିଲି। ତାପରେ ସବୁ ମସଲା ଆମର ରେଡ଼ି ହେଇଗଲା। ତାପରେ ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଗୋଟେ କରେଇ ନେଇଛି, ଆଉ କରେଇରେ ମୁଁ ଏଠି ତାପରେ ଏଇ ଯେଉଁ ମଟନ୍ ନେଇଥିଲି, ମୁଁ ଏଠି ଦେଖନ୍ତୁ 500 ଗ୍ରାମ ମଟନ୍ ନେଇଛି। ତାପରେ ମଟନ୍କୁ ଏଠି ଭଲ ଭାବରେ ମୁଁ ଧୋଇ ଆଣିଛି। ଧୋଇକି ତାପରେ ସେଇ କରେଇରେ ମୁଁ ସବୁ ମଟନ୍ ଦେଇଦେଲି। ଆପଣମାନେ କମ୍ ଅଧିକ କରିପାରିବେ ଆଉ ମସଲା ବି କମ୍ ଅଧିକ, ଯେଉଁ ହିସାବରେ ମଟନ୍ ନେବେ, ଯଦି କିଲେ ମଟନ୍ ନିଅନ୍ତି, ତାପରେ ସେଇ ହିସାବରେ ବି ମସଲା ବି ନେବେ। ଆଉ ମୁଁ ମାନେ 500 ଗ୍ରାମ, ମାନେ ଅଧ କେଜି ମଟନ୍ ପାଇଁ ମୁଁ ଏଠି ମସଲା ରେଡ଼ି କରିଛି ସବୁ।
ଦେଖନ୍ତୁ, ସବୁ ମଟନକୁ ଦେଇଦେଲି ଗୋଟେ କରେଇରେ। ଏଇଠି ଆମେ ଯେଉଁ ମୁଁ କିଛି ଗରମ ମସଲା ଦେଇଦେଉଛି, 2ଟା ଗୁଜୁରାତି ଆଉ 2 ଖଣ୍ଡ ଡାଲଚିନି, ଗୋଟେ ଚକ୍ରଫୁଲ ଆଉ ଖଣ୍ଡେ ଗୋଟେ ତେଜପତ୍ର ଦେଇଦେଲି, ଟିକେ ଗରମ ମସଲା। ତାପରେ ଏଠି ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ଆମେ ମଟନକୁ ମ୍ୟାରିନେଟ୍ କରିବା, ଆଉ ସେଥିପାଇଁ ମୁଁ ଏଠି ଦେଇଦେଲି ସବୁ ଗରମ ମସଲା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି ଦେଇଦେଲି ହଳଦୀ ଗୁଣ୍ଡ ଦେଇଦେଲି, ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଆମେ ଯେଉଁ କାଶ୍ମୀର ରେଡ଼୍ ଚିଲି ଗୁଣ୍ଡ 1 ଚାମଚ ଦେଇଦେଲି। ତାପରେ ଏଠି ଆମର ମଟନ୍ ମସଲା ଦେଇଦେଲି 1 ଚାମଚ। କସୁରୀ ମେଥି କିଛି ଭଲ ବାସ୍ନା, ଭଲ ଟେଷ୍ଟ ପାଇଁ, ଆଉ ଟିକେ ଭଲ ଟେଷ୍ଟ ପାଇଁ ମୁଁ ଏଠି କସୁରୀ ମେଥି 1 ଚାମଚ ପାଖାପାଖି ଦେଇଦେଲି। ତାକୁ ଟିକେ ହାତରେ ରଗଡ଼ିକି ତାପରେ ଯେଉଁ କାଟିକି ଆମେ ପିଆଜ ରଖିଥିଲେ ତାକୁ ଦେଇଦେଲି। ଏଠି ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କ ଭିଡ଼ିଓ ଦେଖୁଛି ଏଇଭଳି ଭାବରେ ବନେଇବେ, ବହୁତ ଟେଷ୍ଟି ବନିବ। ତାପରେ ଦେଖନ୍ତୁ, ଏଠି ସବୁ ପିଆଜକୁ ଦେଇଦେଲି। ଦେଇସାରିଲା ପରେ ଆମେ ଯେଉଁ ଆମେ ଆମର ସ୍ପେଶାଲ୍ ମସଲା ବନେଇଥିଲେ, ସେ ମସଲାକୁ ସବୁ ଦେଇଦେଲି। ଆଉ ଏଠି ସବୁ ମସଲାକୁ ଦେଇ ସାରିଲା ପରେ ଆମେ ତେଲ ଯେଉଁ ଗରମ କରି ରଖିଥିଲେ, ପୁରା ମାନେ ପୁରା ଭଲ ଭାବରେ ଗରମ କରି ରଖିଥିଲେ ଧୂଆଁ ବାହାରିଲା ପର୍ଯ୍ୟନ୍ତ, ତାପରେ ଟିକେ ଥଣ୍ଡା କରିକି ତାକୁ ସେଇ ତେଲଟାକୁ ଦେଇଦେବା ଆମେ ସେଇ ମଟନରେ। ସବୁ ମସଲା ଦେଇ ସାରିଲା ପରେ ତାପରେ ଏଇଠି ତାକୁ ଏଇଠି ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ତାପରେ ମୁଁ ଅଦା ରସୁଣରେ ଆମେ ଯେଉଁ ପେଷ୍ଟ ବନେଇଥିଲି ତାକୁ ଦେଇନଥିଲି, ତାକୁ ଭୁଲି ଯାଇଥିଲି। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେଲି। ତାପରେ ଏଇଠି କ'ଣ କରିବା, ଆମେ ହାତରେ ଏମିତି ଭଲ ଭାବରେ ଏଇଠି ମିକ୍ସ କରିନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏମିତି ହାତରେ ଏଇଠି ଭଲ ଭାବରେ ଏଇଠି ମିକ୍ସ କରିନେବି। ଦେଖନ୍ତୁ, ଅଦା ରସୁଣ ସବୁ ପେଷ୍ଟ ମୁଁ ସବୁ ଏଇଠି ଦେଇଦେଲି। ଦେଇକି ତାପରେ ଏଇଠି ହାତରେ ଏଇଠି ଭଲ ଭାବରେ ଯେମିତି ତେଲ ମସଲା ଆଉ ଆମର ଯେଉଁ ମାଂସ ଯେମିତି ଭଲ ଭାବରେ ଏଇଠି ମିକ୍ସ ହେବ, ସେଇଭଳି ଭାବରେ ଆମେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଯେମିତି ସବୁ ମାଂସରେ ଯେମିତି ସବୁ ମସଲା ଲାଗିବ, ମାନେ ସେଇଭଳିଆ ସବୁ ମାଂସ, ପିଆଜ, ମସଲା, ତେଲ ଯେମିତି ସବୁ ଜିନିଷ ଆମର ଭଲ ଭାବରେ ମିକ୍ସ ହେବ, ସେଇଭଳିଆ ଭାବରେ ହାତରେ ଏମିତି ମିକ୍ସ କରିନେବା। ଦେଖନ୍ତୁ, ଏଇଠି ଆମେ ମିକ୍ସ କରିକି ଆମେ ମାଂସକୁ ଏଇଠି ମ୍ୟାରିନେଟ୍ କରିନେଲି। ଦେଖିପାରୁଥିବେ, ଦେଖନ୍ତୁ, ସବୁ ମାଂସକୁ ମୁଁ ଏଠି ମ୍ୟାରିନେଟ୍ କରିନେଲି। ଆଉ ମୁଁ ଯେମିତି ଆପଣମାନଙ୍କୁ ଏମିତି ଭିଡ଼ିଓରେ ଦେଖାଉଛି ଆଉ କହୁଛି, ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ସତରେ ବିଲିଭ୍ କରନ୍ତୁ, ବହୁତ ବହୁତ ବଢ଼ିଆ ବନେଇଥିଲା, ବହୁତ ଟେଷ୍ଟି ୟମି ପୁରା ବନେଇଥିଲା। ତାପରେ ଦେଖନ୍ତୁ, ଭଲ ଭାବରେ ଏଠି ଗୋଳେଇ ନେଲି। ତାପରେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଦେଇଦେଲି। ଦେଇକି ଆଉ ଟିକେ ଭଲ ଭାବରେ ଏଠି ଗୋଳେଇ ନେଲି। ଏଠି ଦେଖନ୍ତୁ, ଆମର ମଟନକୁ ଭଲ ଭାବରେ ଏଠି ମ୍ୟାରିନେଟ୍ କରିନେଲି। ଏଠି କିଛି ସମୟ ପାଇଁ ରେଷ୍ଟ ଛାଡ଼ିବା, ତାପରେ ତାକୁ ରଖିବା ସାଇଡ଼୍ରେ। ମ୍ୟାରିନେଟ୍ ହେଇଗଲା ଆମର ମଟନ୍, ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଦେଖନ୍ତୁ, ମୁଁ ନେଇଛି ଏଇ ମାଟି ହାଣ୍ଡିଟି ନେଇଛି, ମୋ ପାଖରେ ଏଇଟା ହିଁ ଥିଲା। ଆଉ ଏଇଥିରେ ମୁଁ ଆଜି ବନେଇବି ମଟନ୍, ଚମ୍ପାରଣ ମଟନ୍ ଯେଉଁ ବନେଇବି ଏଇ ହାଣ୍ଡିରେ ବନେଇବି। ତାପରେ ହାଣ୍ଡିଟିରେ ଆମର ସବୁ ଯେଉଁ ମ୍ୟାରିନେଟ୍ ରଖିଥିଲେ କରିକି 10 ମିନିଟ୍ ପରେ ତାପରେ ମୁଁ ସବୁ ମଟନ୍କୁ ସେଇ ମାଟି ହାଣ୍ଡିରେ ସବୁ ଦେଇଦେଲି। ଏମିତି ଦେଖନ୍ତୁ, ଏଇଭଳି ଭାବରେ ସବୁ ମଟନ୍କୁ ଦେଇଦେଲି। ଦେଖିପାରୁଥିବେ, ଏଠି ସବୁ ଦେଇଦେଲି। ସବୁ ମଟନ୍କୁ ଦେଇ ସାରିଲା ପରେ ଆଉ ଅଳ୍ପ ଟିକେ ମୁଁ ଏଠି ନେଇଛି ଗରମ ପାଣି ୟୁଜ୍ କରୁଛି। ଗରମ ପାଣିରେ ଟିକେ ଅଳ୍ପ ଏଇଠି ସେ ଯେଉଁ ପାଣି ଦେଇକି ଯେଉଁ କରେଇରେ ଆମେ ମ୍ୟାରିନେଟ୍ କରିଥିଲେ ସେଇଥିରେ ତାକୁ ଟିକେ ଧୋଇକି ସେଇ ପାଣିଟାକୁ ଦେଇଦେଲି ଅଳ୍ପ ଟିକେ। ଦେଖନ୍ତୁ, ଆମେ ଏଠି ଗରମ ପାଣି ୟୁଜ୍ କରୁଛି, ଆଉ ସବୁବେଳେ ମୁଁ ଗରମ ପାଣି ୟୁଜ୍ କରିଥାଏ। ତାପରେ ଯେଉଁ ଆମେ ରସୁଣ 2ଟା ନେଇଥିଲି, ମୁଁ ଯେଉଁ ରସୁଣ 2ଟା ନେଇଥିଲି ସେ ରସୁଣ 2ଟାକୁ ଆମେ ଦେଇଦେଲି, ଉପରେ ଏମିତି ଦେଇଦେଲି। ଆଉ ରସୁଣ ଟିକେ ଆମର ମଟନ୍, ଚିକେନ୍ ଏମିତି ଯାହା ବି ଆମେ ଗ୍ରେଭି ବନାନ୍ତି, ଆଉ ସେଥିରେ ଏମିତି ଗୋଟା ରସୁଣ ଆମେ ଦେଲେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଆଉ ମାନେ ଭଲ ଲାଗିଥାଏ ଖାଇବା ପାଇଁ। ଯାହାକୁ ପସନ୍ଦ ଦେଇପାରିବେ, ଆପଣ ପସନ୍ଦ ନିଏ ସ୍କିପ୍ କରିପାରିବେ। ତାପରେ ମୁଁ ଏଇଠି ଗ୍ୟାସ୍ ଅନ୍ କଲି। ଏଇଠି ମୁଁ 10 ମିନିଟ୍ ଏଇଠି ହାଇ ଫ୍ଲେମ୍ରେ ଏଇଠି ମୁଁ ଏଇଠି ଦେଇଦେଲି, ଆମର ସେଇ ମାଟି ହାଣ୍ଡିଟିକୁ ବସେଇଦେଲି। ତାପରେ ମୁଁ କିଛି ଅଟା ଏମିତି ଚକଡ଼ି ନେଇଯାଇଛି ତାକୁ ସାଇଡ଼୍ରେ ଦେବା ପାଇଁ। ଦେଖନ୍ତୁ, ମୁଁ ଆପଣମାନେ ଯେମିତି ଭିଡ଼ିଓ ଦେଖୁଛି, ଆପଣମାନେ ନିଶ୍ଚୟ ଥରେ ଏମିତି ବନେଇବେ। ଏଇଠି 10 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ଏଇଠି ଦେଇଦେଲି, ଆଉ ଗ୍ୟାସ୍ ପୁରା ହାଇରେ କରିକି ଏଇଠି 10 ମିନିଟ୍ ରଖିଦେଲି, ମାନେ ଆମର ମାଟି ହାଣ୍ଡିଟି ବସେଇଲି। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏଠି ଆମର ଯେଉଁ ଅଟା ଚକଟି ରଖିଥିଲି ଏମିତି ସାଇଡ଼୍ରେ ଦେଇଦେଉଛି, ଯେମିତି ଆପଣମାନଙ୍କୁ ଭିଡ଼ିଓ ଦେଖୁଛି ସେଇଭଳି ଭାବରେ। ଦେଖନ୍ତୁ, ଏମିତି ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଭଲ ଭାବରେ ଚାରିକଡ଼ରେ ଏମିତି ଅଟାକୁ ଭଲ ଭାବରେ ଦେଇଦେଲି, ଆଉ ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି ଏଇଭଳି ଭାବରେ ଆପଣମାନେ ଦେବେ।
ତାପରେ ଦେଇକି, ତାପରେ ଯେଉଁ ତା ଢକ୍କଣ ଭଲ ଭାବରେ ଏମିତି ଦେଇକି ଭଲ ଭାବରେ ସେଟ୍ କରିନେଲି, ଯେମିତି ଟିକେ ବି ମାନେ ସାଇଡ଼ରୁ ମାନେ ଲିକେଜ୍ ନ ହୁଏ ଯେମିତି, ନହେଲେ ଆମର ମଟନ୍ଟା ଜଲ୍ଦି ସିଝିବନି। ସେଥିପାଇଁ ଭଲ ଭାବରେ ଏଇଠି ମୁଁ ପ୍ୟାକ୍ କରିନେଲି, ଦେଖିପାରୁଥିବେ ଏଇଠି। ତାପରେ ପ୍ୟାକ୍ କରିନେଲି, ତାକୁ ରଖିବା ସାଇଡ଼୍ରେ। ତାପରେ ମୁଁ ଏଠି ଗୋଟେ ଗ୍ୟାସ୍ ଅନ୍ କରି ସେଇ ଫ୍ରାଏ ପ୍ୟାନ୍ଟିକୁ ନେଇଛି। ଆପଣମାନେ ତାୱାଟେ ନେଇପାରିବେ ଆଉ ଯେକୌଣସି ଗୋଟେ ମୋଟା ତାୱା ନେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଗ୍ୟାସ୍ରେ ଗରମ କରିନେଇଛି, ପୁରା ଧୂଆଁ ବାହାରିଲାଣି ଏମିତି ହେଲେ। ତାପରେ ଏଠି ଗ୍ୟାସ୍କୁ ପୁରା ସ୍ଲୋ କରିନେବା, ପୁରା ମିଡ଼ିୟମ୍ ଟୁ ଲୋରେ ରଖିନେବା। ରଖିକି ସେଇ ମାଟି ହାଣ୍ଡିକୁ ସେଇ ତାୱା ଉପରେ ବା ଫ୍ରାଏ ପ୍ୟାନ୍ ଉପରେ ମୁଁ ରଖିଦେଲି। ଦେଖନ୍ତୁ, ଏଇଭଳି ଭାବରେ ରଖିକି ପୁରା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ଏଠି ସିଝିବା ପାଇଁ ଛାଡ଼ିବା। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମ୍ ଟୁ ଲୋରେ ରଖିବା, ଧ୍ୟାନ ସେ ଧ୍ୟାନ କରିକି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ରଖିନେଲି, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିନେଲି। ଆଉ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖେଇବି। ଆଉ ଗୋଟେ ଘଣ୍ଟା ପରେ ମୁଁ ଟିକେ 5-10 ମିନିଟ୍ ପରେ ମାନେ ଥଣ୍ଡା କଲି। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, କେତେ ୟମି, କେତେ ଟେଷ୍ଟି ବନିଛି। ଆଉ ମଟନ୍ ବି ବହୁତ ଭଲ ଭାବରେ ଆମର ସିଝି ଯାଇଛି, ଦେଖନ୍ତୁ। ଆଉ ଝୋଳ ମାନେ ଆମର ଯେଉଁ କରି ବା ଝୋଳ, ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭଲ ଭାବରେ ଅଛି, ମାନେ ପରଫେକ୍ଟ ଅଛି। ଆଉ ଆପଣମାନଙ୍କୁ ଯଦି ବେଶୀ ଗ୍ରେଭି ବା ଝୋଳ ଦରକାର, ଆପଣମାନେ ଅଧିକ ଟିକେ ମାନେ ଯେଉଁ ଗରମ ପାଣି ବି ଦେଇପାରିବେ। ଆଉ ମୋତେ ବେଶୀ ଝୋଳ ଦରକାର ନାହିଁ, ସେଥିପାଇଁ ଦେଖନ୍ତୁ, ମୋର ମାନେ ମଟନ୍ ହିସାବରେ ମୋର କରି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ୟମି, କେତେ ଟେଷ୍ଟି ବନିଛି। ସତରେ ଆପଣମାନେ ବିଲିଭ୍ କରିବେନି, ବହୁତ ୟମି ଟେଷ୍ଟି ବନିଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ଯେକୌଣସି ଫେଷ୍ଟିଭାଲ୍ ହେଉ, ନହେଲେ ଏମିତି ଘରେ ଆପଣମାନେ ନିଜେ ଏମିତି ଥରେ ବନାନ୍ତୁ ଆଉ ନିଜ ପରିବାର ସହିତ ପୁରା ଏନ୍ଜୟ କରନ୍ତୁ। ତାପରେ ମୁଁ ଏଇଠି ଦେଖନ୍ତୁ, ଆମର ଉଷୁନା ଭାତ। ଉଷୁନା ଭାତ ସହିତ ଆପଣମାନେ ଯେକୌଣସି ଉଷୁନା ଭାତ ହେଉ, ରୁଟି ହେଉ, ନାନ୍ ହେଉ, ପରଟା ହେଉ, ଯେକୌଣସି ସହିତ ଆପଣମାନେ ଏନ୍ଜୟ କରିପାରିବେ। ମୁଁ ଏଇଠି ଉଷୁନା ଭାତରେ ଆମେ ଆଜି ଖାଇବୁ ମଟନ୍ ବା ଆମର ମାଟି ହାଣ୍ଡି ମଟନ୍ କରି ସହିତ ମୁଁ ଉଷୁନା ଭାତ। ମୁଁ ଉଷୁନା ଭାତ ଏଇଠି ବାଢ଼ି ନେଇଛି। ତାପରେ ଏଇଠି ମଟନ୍କୁ ମୁଁ ବାଢ଼ି ନେଇଛି ଗୋଟେ ଛୋଟ ପ୍ଲେଟ୍ ଜାଗାରେ, ଦେଖନ୍ତୁ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଟି ହାଣ୍ଡି ଚମ୍ପାରନ୍ ମଟନ୍ କରି ବା ମଟନ୍ ତରକାରୀ। ଏଇଠି ଆମର ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭଲ ଲାଗିଲେ ଆପଣମାନଙ୍କ ରିଲେଟିଭକୁ ନିଶ୍ଚୟ ସେୟାର କରିବେ ଆଉ ଫୁଲ୍ ୱାଚ୍ କରିବେ ମୁଁ ଆଶା କରିବି, ମୋର ପ୍ରିୟ ଭାଇ ଭଉଣୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। Okay, bye bye, tata, thank you, take care. ହଁ, ଏଇଠି ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଆଉ ଏଇଠି ମୋତେ ଗୋଟେ ଘଣ୍ଟା ପୁରା 10 ମିନିଟ୍ ଲାଗିଗଲା। ଆପଣମାନଙ୍କୁ କମ୍ ଅଧିକ ଟାଇମ୍ ଲାଗିପାରେ, ନହେଲେ କମ୍ କମ୍ ଲାଗିପାରେ, ନହେଲେ ଅଧିକ ଲାଗିପାରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। Okay, bye bye, thanks for watching.